ତାଳପଦା ଗ୍ରାମ ପଂଚାୟତ ମିଶନଶକ୍ତି ଯୋଜନାରେ ଏମ.ବି.କେ ଓ ସି.ଆର.ପି ନିଯୁକ୍ତି ଦାବୀନେଇ ଜ଼ିଲ୍ଲାପାଳଙ୍କୁ ଫେରାଦ ହେଲେ ସ୍ୱୟଂ ସହାୟକ ଗୋଷ୍ଠୀ। ରେମୁଣା ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ମହିଳା ମିଶନଶକ୍ତି OLM ଯୋଜନାରେ ଏମ.ବି.କେ ଓ ସି.ଆର.ପି ନିଯୁକ୍ତି ନିମନ୍ତେ ଗତ ତା 21/12/2020ରେ ଏକ ବୈଠକରେ ଆଲୋଚନା କରାଯାଇ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ପଞ୍ଚାୟତ ବୋର୍ଡରେ ନୋଟିସ୍ ଲଗାଯାଇ ଦରଖାସ୍ତ ଆହ୍ୱାନ ମଧ୍ୟ କରାଯାଇଥିଲା। 7ଟି ମଞ୍ଚରୁ ଏମ.ବି.କେ ପାଇଁ 6ଟି ଏବଂ ସି.ଆର.ପି ପାଇଁ 23ଟି ଦରଖାସ୍ତ ମିଳିଥିଲା। ଦରଖାସ୍ତ ଗୁଡ଼ିକୁ 6/1/2021 ତାରିଖରେ ବୈଠକରେ ଆଲୋଚନା କରାଯାଇ ଲିପିବଦ୍ଧ କରାଯାଇ ସଭାପତିଙ୍କୁ ପରବର୍ତ୍ତୀ କାର୍ଯ୍ୟ ପାଇଁ ହସ୍ତାନ୍ତର କରାଯାଇଥିଲା। ମାତ୍ର ରେମୁଣା ବ୍ଲକର OLM ମହାଶୟା କମ୍ପ୍ଲେନ୍ ଅଛି ବୋଲି ପ୍ରକାଶ କରିଥିଲେ। ଏଭଳି ଭିତ୍ତିହୀନ ଓ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯୋଗ ଉପରେ OLM ବିଭାଗ ପକ୍ଷରୁ ଇନକ୍ୱାରି ମଧ୍ୟ ସରିଛି। ସମସ୍ତ ପ୍ରମାଣିକ ତଥ୍ୟ ମଧ୍ୟ ପ୍ରଦାନ କରାଯାଇଛି। ମାତ୍ର ଏପର୍ଯ୍ୟନ୍ତ ବିଭାଗ ତରଫରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ଏନେଇ ଗ୍ରାମର ମହିଳାମାନଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇବା ସହ ମା କାଳିକା ଫେଡେରେସନର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମଞ୍ଜୁଲତା ମଲ୍ଲିକ, ସୁମତି ଦାସ, ସସ୍ମିତା ମଲ୍ଲିକ, ଅନ୍ନପୂର୍ଣ୍ଣା ମଲ୍ଲିକ, ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ଲିଜାଇନ ମହାଳିକ, ସସ୍ମିତା ମହାପାତ୍ରଙ୍କ ସମେତ ବହୁ ସଂଖ୍ୟାରେ ସଦସ୍ୟାମାନେ ଜିଲ୍ଲାପାଳଙ୍କୁ ଫେରାଦ ହେବା ସହ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜିଲ୍ଲାପାଳ ମହୋଦୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ନିଯୁକ୍ତି ପ୍ରଦାନ ପାଇଁ ଅନୁମତି ପ୍ରଦାନ କଲେ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରିବ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମତବ୍ୟକ୍ତ କରିଥିଲେ।
ମୁଁ ସୁମତି ଦାସ, ଏବେ ହେଉଛି ଅଛି ଇସି ମେମ୍ବର ସଂଘର। ଆଗରୁ 2012ରୁ 2019 ପର୍ଯ୍ୟନ୍ତ ମୁଁ ମହାସଂଘ ରହିଥିନି। ଏବେ ହେଉଛି ଇସି ମେମ୍ବର ରହିଛି। ରେମୁଣା ବ୍ଲକ ତାଳପଦା ପଞ୍ଚାୟତ। ଗାଇଡ଼ଲାଇନ୍ ଅନୁସାରେ ସବୁ ଆମେ କାମ କରି ଚାଲିଛେ। ପ୍ରଥମେ ଯେତେବେଳେ 21 ତାରିଖ ଦିନ ULM madam ଗଲେ ଆମ ପଞ୍ଚାୟତକୁ ଗାଇଡ଼ଲାଇନ୍ ନେଇ ନୋଟିସ୍ ମାରିବା ପାଇଁ, ଫର୍ମ ଦେବା ପାଇଁ ଗଲେ, ଆମର 14 ଜଣ ଇସି ମେମ୍ବର ସେଠି ଉପସ୍ଥିତ ରହିଥିଲେ। ULM madam ଯେତେ ମିଟିଂ କଲେ, ଉପସ୍ଥିତ ରହିବା ଭିତରେ କହିଲେ ଯେ ସରପଞ୍ଚ ଉପସ୍ଥିତିରେ ନୋଟିସ୍ ମାରିବ ପଞ୍ଚାୟତର, ଆଉ ସବୁ ଇସି ମେମ୍ବର ଯାଇକି ପ୍ରତ୍ୟେକ ମଞ୍ଚର ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଡାକି ଜଣେଇଦେବ ଯେ ହେଉଛି ଫର୍ମ ପକା ହେଉଛି। ଯେତେ ତାରିଖ ପାଖରୁ ସେ ଫର୍ମ ନେବେ, ତାର 15 ଦିନ ଡେଟ୍ ଗଣି ଦେଇକି ଆମ ଲାଷ୍ଟ ଡେଟ୍ ଥିଲା 4/1/2021 ଟିକେ ସିଆରି ପାଇଁ। ଆମେ ବି ସମସ୍ତେ ଯାଇକି ଇସି ମେମ୍ବର ପ୍ରତ୍ୟେକ ମଞ୍ଚରୁ ସବୁ ଏସ୍ଏଚ୍ଜିର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଡାକି ଦେଇକି ମିଟିଂ ଜଣେଇଦେଲୁ। ସେମାନେ ସମସ୍ତେ ସବୁ ମଞ୍ଚରୁ CRP ଆସିଛି 23ଟି, MBK ଆସିଛି 6ଟି। ଆମର ସେଟା ହରିଜନ ଏରିଆ, ସେଥିପାଇଁ କେହି ମହିଳାମାନେ ଘରୁ ବାହାରନ୍ତି ନାହିଁ। ସେଥିପାଇଁ ହେଉଛି ଯେଉଁମାନେ ପାରିବେ କହିଲେ ଆମେ ପାରିବା, ଆମେ ସେ ପକେଇଲେ। ଯେଉଁମାନେ ନ ପାରିବେ କହିଲେ ଯେ ଆମେ ପାରିବାନି, ଆମେ ଘରୁ ବାହାରି ପାରିବାନି, ଆମେ କେମିତି ପକେଇବା? ସେଥିପାଇଁ ଯେତିକି ଆମେ ଘର ଘରିକା ବି ଜଣେଇଛେ, ସିଏ ହେଉଛି 6ଟା MBK ଆଇଲା, 23ଟା CRP ଆସିଲା। ଆସି ସାରିଲା ପରେ ସମସ୍ତଙ୍କୁ ବି ଜଣାଇଛି, ଯେଉଁମାନେ ବି କମ୍ପ୍ଲେନ୍। ତାପରେ 20 ତାରିଖ ଦିନ ଆମର ଚୟନ ପ୍ରକ୍ରିୟା ହେବା ଥିଲା। ସେଥିପାଇଁ 19 ତାରିଖ ଦିନ ମ୍ୟାଡ଼ାମ୍ ଫୋନ୍ କଲେ ଯେ ତୁମ ପଞ୍ଚାୟତର ବନ୍ଦ ହେଇଗଲା। ଆମେ ପଚାରିଲେ କାହିଁକି? ନା ହେଉଛି ତୁମର କମ୍ପ୍ଲେନ୍ ଯାଇଛି, ସେଥିପାଇଁ ଆମର ହେଲାନି। ତାପରେ ଆମେ 70ଟା ଯାକର, ଆମ ତାଳପଦାର 70ଟା ଆସିଛି, 70ଟା ଯାକର ଏସ୍ଏଚ୍ଜିର ସେକ୍ରେଟାରୀ ପ୍ରେସିଡେଣ୍ଟ ଅଲ୍ ମେମ୍ବରଙ୍କୁ ଡାକିକି ଆମେ ମିଟିଂ କଲୁ। ସମସ୍ତେ କହିଲେ ଯେ ଆମେ ଜାଣିଛୁ, କିନ୍ତୁ ଆମ ଇଚ୍ଛା ହେଲା ଆମେ ପକେଇବା, ପକେଇଲେନି, ଆମେ ପାରିବାନି, କାମର ଗ୍ରୁପ୍ ଆମେ କରିପାରିବାନି, ସେଥିପାଇଁ ଆମେ ପକେଇଲେନି। କିଏ କହୁଛୁ ଆମେ ଜାଣିନି ବୋଲି ଏମିତି ସବୁ କହିଲେ। ସେଥିପାଇଁ ଆମେ 70ଟା ଯାକର ଅଲ୍ ମେମ୍ବର ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କର ସାଇନ୍ ନେଲୁ। ଏବେ ବି ସାଇନ୍ର ପ୍ରମାଣ ଆମେ ନେଇକି ଆସିଛୁ ସାଙ୍ଗର। ଆଣି ସାରିଲା ପରେ ବି ତାପରେ ହେଉଛୁ ଇନକ୍ୱାରି ହେଲା। ଇନକ୍ୱାରି ବି ଆମେ ସବୁ ଦେଖେଇଲୁ। ସରପଞ୍ଚ ବି ଉପସ୍ଥିତିର ବି ନୋଟିସ୍ ମରା ହେଲା ପଞ୍ଚାୟତର, ସରପଞ୍ଚ ବି ଲେଖିକି ଦେଇଛନ୍ତି ତାଙ୍କ ପ୍ରମାଣ। ସବୁ ହେଲା ପରେ ବି ଆଜି କାହିଁକି ଆମ ପଞ୍ଚାୟତର ବନ୍ଦ ହେଇଛି? ସେଥିପାଇଁ ଆମ ସଂଘ ତରଫରୁ ଆମେ କୌଣସି ପଇସା ପତ୍ର ଉଠେଇ ପାରୁନୁ କି ଜିନିଷପତ୍ର କିଣି ପାରୁନୁ। ଚାହୁଁଛେ ଆମ ଯେ ଫର୍ମ ପଡ଼ିଛି, ଆମ ସେଇ ଫର୍ମରେ ଆମର ଚୟନ ପ୍ରକ୍ରିୟା ହେଇଯାଉ, ଆମେ ଏତିକି ଚାହୁଁଛେ। ମାତ୍ର 5 ଜଣ, ସେ 5 ଜଣ ଜାଣିଛନ୍ତି, ତାଙ୍କର ବି ଏନ୍ତର ବି ଯେଟା ଯେ ମିଟିଂ ଡାକିକି 70ଟା ସେଇଜିର ସେମାନେ ବି ଯାଇଥିଲେ, ସେମାନେ ବି ଦସ୍ତଖତ କରିଛନ୍ତି ଯେ ହଁ ଆମେ ଜାଣିଛେ। ତାପରେ କମ୍ପ୍ଲେନ୍ ଯେତେ ଇନକ୍ୱାରି ଗଲେ ଯେ ତାଙ୍କ ଦସ୍ତଖତ କହିଲେ ପରା ଇନକ୍ୱାରି ଗନେ ଯାଇକି ଯାହା ହେବ। ଇନକ୍ୱାରି ସରିଲାଣି ଏଇଠି 15 ଦିନ ହେଲା। ତଥାପି ଆମେ ଚାହୁଁଛେ ଯଦି 5 ଜଣଙ୍କ କଥାରେ ଆଉ ଥରେ ଫର୍ମ ପଡ଼ିବ, ତାହେଲେ ଆମେ ସଂଘ ତାଳପଦାର ଭାଙ୍ଗିଦେବୁ।